ଡ୍ୟୁଟିରେ ଖିଲାପ କରୁଥିବା ଶିକ୍ଷକଙ୍କ ଉପରେ ଲଗାମ କଷିଲା ଗଣଶିକ୍ଷା ବିଭାଗ। ନିୟମିତ ସ୍କୁଲରୁ ଅନୁପସ୍ଥିତ ରହୁଥିବା ଶିକ୍ଷକଙ୍କ ବିରୋଧରେ ଆରମ୍ଭ ହେଲା କାର୍ଯ୍ୟାନୁଷ୍ଠାନ। ଚାକିରିରୁ ବହିଷ୍କାର ହେଲେ ମାଲକାନଗିରି ଜିଲ୍ଲାର 10 ଶିକ୍ଷକ। ସ୍କୁଲରେ ଅନୁପସ୍ଥିତିକୁ ନେଇ ଗଣଶିକ୍ଷା ବିଭାଗ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଏମାନଙ୍କୁ ବାରମ୍ବାର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ତେବେ ମାତ୍ର 3 ଜଣ ନୋଟିସ୍ର ଜବାବ ଦେଇଥିବା ବେଳେ ଅନ୍ୟମାନେ କୌଣସି ଉତ୍ତର ଦେଇନଥିଲେ। ଏହାକୁ ନେଇ ସମ୍ପୃକ୍ତ ଶିକ୍ଷକଙ୍କୁ ଚାକିରିରୁ ବରଖାସ୍ତ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଦୀର୍ଘ ଦିନ ଧରି ଶିକ୍ଷକଙ୍କ ଅନୁପସ୍ଥିତି ଯୋଗୁଁ ପାଠପଢ଼ାରେ ଘୋର ବାଧା ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ତାଲିକାରେ ନାଁ ଗଡ଼ୁଥିବାରୁ ସେମାନଙ୍କ ସ୍ଥାନରେ ନୂଆ ଶିକ୍ଷକ ନିଯୁକ୍ତି ବି ହୋଇପାରୁନାହିଁ, ଯାହାର କୁପରିଣାମ ଛାତ୍ରଛାତ୍ରୀଙ୍କୁ ଭୋଗିବାକୁ ପଡୁଛି।
ଜଣଙ୍କୁ ବହିଷ୍କୃତ କରାଯାଇଛି, ଯେଉଁମାନେ ଲଙ୍ଗ ଆବସେଣ୍ଟ ଥିଲେ, ଅନଅଥରାଇଜ୍ ଆବସେଣ୍ଟ ଥିଲେ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ନା, ଆଉ ସେମିତି ଆମ ନଲେଜକୁ ଆସିନି। ଆମେ ଦେଖୁଛୁ, ଯଦି ଥାଆନ୍ତି ତାହେଲେ ଆମେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିୟମିତ ସ୍କୁଲରୁ ଅନୁପସ୍ଥିତ ରହୁଥିବା ଏବଂ ପାଠପଢ଼ାରେ ଖିଲାପ କରୁଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ନିଷ୍ପତ୍ତି ହୋଇଛି। ନିକଟରେ ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବିଓ ଡିଓଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ। ଖିଲାପକାରୀ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି କୁହାଯାଇଛି। ସୂଚନା ଲୋକସମ୍ପର୍କ ବିଭାଗ ଦେଇଥିବା ତଥ୍ୟ ଅନୁସାରେ କର୍ତ୍ତବ୍ୟରେ ଅବହେଳା ପାଇଁ 26 ଜଣ ପ୍ରାଥମିକ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହିପରି ଦୀର୍ଘଦିନ କାର୍ଯ୍ୟରେ ଯୋଗ ଦେଇନଥିବା 154 ପ୍ରାଥମିକ ଶିକ୍ଷକଙ୍କୁ କାରଣ ଦର୍ଶାଅ ହୋଇଛି। ଅନ୍ୟପକ୍ଷରେ କନିଷ୍ଠ ପ୍ରାଥମିକ ଶିକ୍ଷକ ବର୍ଗର 96 ଜଣଙ୍କୁ ବି ଚାକିରିରୁ ବହିଷ୍କାର କରାଯାଇଛି। ଏଠି ପ୍ରଶ୍ନ, ଏତେ ଦିନ ଧରି ଶିକ୍ଷକମାନେ ଅନୁପସ୍ଥିତ ରହୁଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲା ସରକାର? ଏଭଳି ଉଦାସୀନତା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବନି ତ?
ଯେଉଁ ଜାଗାରେ ପୋଷ୍ଟିଂ ହେଇଥିବେ, ସେଠି ପିଲାମାନେ କେମିତି ପାଠ ପଢ଼ୁଥିବେ? ଛାତ୍ରମାନେ ତ ପାଠ ପଢ଼ୁବେ, ଶିକ୍ଷାରେ ବଞ୍ଚିତ ହେଉଥିବେ। ନିହାତି ବି ସରକାର ଡେରିରେ ହେଲେ ମଧ୍ୟ ଭଲ ପଦକ୍ଷେପ ନେଇଛନ୍ତି। 6 ମାସରେ ହେଉ ପଛେ, 4 ମାସରେ ହେଉ, ଥର ସ୍କାନିଂ ହେବା ଦରକାର। ସ୍କ୍ରିନିଂ କଲା ପରେ ଯେଉଁମାନେ ଆସୁନାହାନ୍ତି, ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କ ପ୍ରତି ଏଇଭଳିଆ ପଦକ୍ଷେପ ନେବା ଦରକାର।
ଯେଉଁମାନେ ପୁରାପୁରି କାମରେ ଅବହେଳା କରୁଛନ୍ତି, ଠକୁଛନ୍ତି ବା ସକ୍ଷମ ଥାଇକିରି କାମ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ବହିଷ୍କାର ଏହା ହେତୁରେ ଆମେ ସମର୍ଥନ କରୁଛୁ। ଅଲ୍ ଅଫ୍ ସଡନ୍ ନ କରିକିରି ଗୋଟେ କମିଟି ମାଧ୍ୟମରେ ଯାଞ୍ଚ କରିକିରି ତାଙ୍କର ଅବସ୍ଥାକୁ ଲକ୍ଷ୍ୟ କରିକିରି କରାଯିବା ଭଲ ହେବ।
ରାଜ୍ୟରେ ଶିକ୍ଷକ ଅଭାବ ପିଲାଙ୍କ ପାଠପଢ଼ାରେ ପ୍ରମୁଖ ବାଧକ। ଏହା ସତ୍ତ୍ୱେ ବହୁ ଶିକ୍ଷକ ମାସ ମାସ ଅନୁପସ୍ଥିତ ରହୁଥିଲେ ବି ସରକାର ଏହାକୁ ନେଇ ତତ୍ପରତା ନ ଦେଖାଇବା ଚିନ୍ତାର କାରଣ। ତେବେ ସରକାର ବିଳମ୍ବରେ କାର୍ଯ୍ୟାନୁଷ୍ଠାନ କରିଥିଲେ ମଧ୍ୟ ଅନ୍ୟ ଖିଲାପକାରୀଙ୍କ ପାଇଁ ଏହା ସତର୍କ ଘଣ୍ଟି ହେବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।